ଖଣି ଅଧିକାରୀଙ୍କ ଉପରେ ଜିଲ୍ଲା ପ୍ରଶାସନ ସନ୍ଦେହ, ଥାନାରେ ଅଭିଯୋଗ, ପୋଲିସ କରିବ ଖୋଳତାଡ଼। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ଖଣି ଅଧିକାରୀଙ୍କ ନାଁରେ ସଦର ଥାନାରେ ଏତଲା। ଖଣି ଅଧିକାରୀ ସତୀଶ ତରାଇଙ୍କ ନାଁରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ଦେଲେ ଏତଲା। ଖଣି ଅଧିକାରୀଙ୍କ ବିଭିନ୍ନ ବାଲି ମାଫିଆଙ୍କ ସହିତ ଭିତିରି ସମ୍ପର୍କ ସହ ଓ ଦୁର୍ନୀତିରେ ଜଡ଼ିତ ଥିବା ନେଇ ଥାନାରେ ଅଭିଯୋଗକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ଜିଲ୍ଲାରେ ବାଲି ମାଫିଆଙ୍କୁ ସାବାଡ଼ କରିବା ପାଇଁ ଯେତେବେଳେ ଜିଲ୍ଲା ପ୍ରଶାସନ ଗୋଟିକ ପରେ ଗୋଟିଏ ବାଲିଘାଟ ଉପରେ ଚଢ଼ାଉ ଜାରି ରଖିଥିବା ବେଳେ, ଅନ୍ୟପଟେ ଜିଲ୍ଲା ଖଣି ଅଧିକାରୀଙ୍କ ଘଟଣାସ୍ଥଳରେ ଡେରିରେ ପହଞ୍ଚିବା କାର୍ଯ୍ୟକଳାପକୁ ନେଇ ସନ୍ଦେହରେ ଥିଲା ଜିଲ୍ଲା ପ୍ରଶାସନ। ଖଣି ଅଧିକାରୀ ବାଲିଘାଟ ଲିଜ୍ ନେଇଥିବା ଠିକାଦାରଙ୍କ ସହିତ କିଛି ଅପରାଧୀ ଅସାମାଜିକ ବ୍ୟକ୍ତିଙ୍କ ସହିତ ଯୋଗାଯୋଗରେ ଥିବା ଏବଂ ବାଲି ମାଫିଆମାନେ ଦୀର୍ଘ ବର୍ଷ ହେବ ନିର୍ଦ୍ଧାରିତ ସ୍ତରଠାରୁ ଅଧିକ ପରିମାଣର ବାଲି ଉଠାଇ ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱ ଲୁଟି ନେଉଥିବା ବେଳେ ଖଣି ଅଧିକାରୀ କିପରି ଜାଣିପାରିଲେ ନାହିଁ, ଯାହାକୁ ନେଇ ବର୍ତ୍ତମାନ ଖଣି ଅଧିକାରୀ ସନ୍ଦେହ ଘରରେ ଥିବା ନେଇ ସଦର ଥାନାରେ ଅଭିଯୋଗ କରାଯାଇଛି। ଏହାକୁ ଭିତ୍ତି କରି ଖଣି ଅଧିକାରୀଙ୍କ ନାଁରେ ଏତଲା ହୋଇଥିବା ସହ ପୋଲିସର ତଦନ୍ତ କରିବା ପରେ ପ୍ରକୃତ ସତ୍ୟ ତଥ୍ୟ ପଦାକୁ ଆସିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଏଠି ପ୍ରଶ୍ନ ଉଠେ, ଦୀର୍ଘ ବର୍ଷ ଧରି ଯଦି ଏଭଳି ବେଆଇନ ଘାଟ ଚାଲୁଥିଲା, ତେବେ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ପ୍ରସାରଣ ଚାଲୁଥିବା, ସେତେବେଳେ ଜିଲ୍ଲା ପ୍ରଶାସନ, ଗୋଇନ୍ଦା ସଂସ୍ଥା କାହିଁକି ତଦନ୍ତ କରାଗଲା ନାହିଁ? ବର୍ତ୍ତମାନ ମୋହନ ସରକାରଙ୍କ ଆଭିମୁଖ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରି ଗୋଟେ ପରେ ଗୋଟେ ଘାଟ ଉପରେ ଚଢ଼ାଉ କରି ଦୁର୍ନୀତିର ଖୁଲାସା କରୁଛନ୍ତି, ଯାହାକୁ ନେଇ ସାଧାରଣରେ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ଅନ୍ୟପଟେ ଦୀର୍ଘ ବର୍ଷ ଧରି ଏଭଳି ସରକାରୀ ଅର୍ଥ ଲୁଟ୍ କରୁଥିବା ବାଲି ମାଫିଆମାନଙ୍କ ଉପରେ ଜିଲ୍ଲା ପ୍ରଶାସନ କଡ଼ା ପଦକ୍ଷେପ ନିଆଯାଉନଥିଲା, ଯାହା ଏବେ ସାଧାରଣରେ ଏକ ପ୍ରକାର ସନ୍ଦେହ ସୃଷ୍ଟି କରିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଶୁଣନ୍ତୁ, ଆମେ ଯେଉଁ ଦୁଇଟା ବାଲିଘାଟରେ ରେଡ଼୍ ହେଇଥିଲା, ସେଥିରେ ଆମେ ପ୍ରମାଣ ପାଇଥିଲୁ ଯେ ଆମର ଖଣି ଅଧିକାରୀଙ୍କର କିଛି ନେଗ୍ଲିଜେନ୍ସ ଅଛି। ସିଏ ଯେଉଁ ଇଲିଗାଲ ମାଇନିଂ ହେଇଛି, ଏକ୍ସେସ୍ ମାଇନିଂ ହେଇଛି, ସେ ଏଥିରେ ତାଙ୍କର ସମ୍ପୃକ୍ତି ଅଛି ଏବଂ ଯେଉଁମାନେ ଲିଜ୍ ହୋଲ୍ଡର ଅଛନ୍ତି, ସିଏ ତାକୁ ପ୍ରପରଲି ମନିଟରିଂ ନ କରିକିରି ସବୁ ମାଇନର ମିନେରାଲ ଯେଉଁ ରୁଲ୍ସ ଅଛି ତାକୁ ସମ୍ପୂର୍ଣ୍ଣ ଭାଓଲେଟ୍ କରିଛନ୍ତି ଏବଂ ଅନ୍ୟ ହାତକୁ ସେ ଟେକି ଦେଇଛନ୍ତି। ଯେଉଁ ଆଣ୍ଟି ସୋସିଆଲ୍ସ ବା କ୍ରିମିନାଲ୍ସ ମାନେ ଅଛନ୍ତି, ତାଙ୍କ ହାତକୁ ଟେକି ଦେଇଛନ୍ତି। ଏଥିରେ ଖଣି ଅଧିକାରୀଙ୍କର ଭୂମିକା ସସ୍ପିସିୟସ୍ ଥିଲା। ତେଣୁ ତାକୁ ଦୃଷ୍ଟିରେ ରଖିକରି ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଲଜ୍ ହେଇଛି ଏବଂ ପୋଲିସର ତଦନ୍ତ ପରିସରଭୁକ୍ତ ଅଛି। ପୋଲିସ ତାଙ୍କର ଇନଭେଷ୍ଟିଗେସନ୍ କଲା ପରେ ଯେଉଁମାନେ ଏଥିରେ ଦୋଷୀ ବାହାରିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଲେଖା ହେଇଛି। ପୋଲିସ ଏଠି ଅଣ୍ଡର ଇନଭେଷ୍ଟିଗେସନ୍। ପୋଲିସ ଇନଭେଷ୍ଟିଗେସନ୍ କଲା ପରେ ସବୁ ତଥ୍ୟ ଜଣାପଡ଼ିବ ଏବଂ ସେ ଆଇନ ଅନୁସାରେ ବି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହେବ। ଶୁଣନ୍ତୁ, it will take some time for investigation at least. ତେଣୁ ସେଇଟା ପୋଲିସର ରୋଲ୍ ଅଛି। ପୋଲିସ ତାକୁ ଇନଭେଷ୍ଟିଗେସନ୍ କରିବେ ଏବଂ କଲା ପରେ ନିଶ୍ଚିତ ଯାହା ସେମାନେ ତଥ୍ୟ ବେସିସ୍ରେ ପଦାକୁ ବି ଆସିବ। ସେ ଯଦି ତାଙ୍କର ନେଗ୍ଲିଜେନ୍ସ ତ ଅଛି ଡ୍ୟୁଟିରେ, ସେ ଅନୁସାରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ବି ତାଙ୍କ ବିରୁଦ୍ଧରେ ନିଆଯିବ। ଯେଉଁମାନେ ଲିଜ୍ ହୋଲ୍ଡର ନାଁରେ ଏଫଆଇଆର୍ ହେଇଛି, ଗାଡ଼ି ଯେଉଁ ସିଜ୍ ହେଇକି ରହିଛି, 22ଟା ହାଇୱା ଏବଂ 2ଟା ଏକ୍ସକାଭେଟର ଅଲରେଡ଼ି ସିଜ୍, ଆପଣମାନେ ଜାଣିଛନ୍ତି। ତେଣୁ କୋର୍ଟ ଅଫ୍ ଲରେ ଯାହା ତାଙ୍କ ପାଇଁ ଦଣ୍ଡ ବିଧାନର ବ୍ୟବସ୍ଥା ଅଛି, ସେ କରାଯିବ। ନିଶ୍ଚିତ।